ମୁଁ ଭାଇ ଡ୍ରାଇଭର ବହୁତ ଦେଖିଲି। 1972 ମସିହାରୁ ନେଇକି ବର୍ତ୍ତମାନ ସୁଦ୍ଧା ଯାଏଁ। 1975 ମସିହା ଲାଇସେନ୍ସ, 1975 ମସିହା ଲାଇସେନ୍ସ କଲା ପରେ ହିଁ ମୁଁ ବସ୍ ଲାଇନ୍ରେ ଡ୍ୟୁଟି କଲି, ବୁଝିଲେ? ଯାହାଫଳରେ କି ମୁଁ ଟ୍ୟାକ୍ସି ଡ୍ରାଇଭର ଆସୋସିଏସନରେ ବି ମିଶିଛି, ଡ୍ରାଇଭର ଯେଉଁ ଟ୍ରକ୍ ଡ୍ରାଇଭର ୟୁନିୟନ ସେଠି ବି ମିଶିଛି, ବସ୍ ଡ୍ରାଇଭର ଆସୋସିଏସନ୍ ସେଠି ବି ମିଶିଛି। କିନ୍ତୁ ଏ ପ୍ଲାଟଫର୍ମଟା ଆଜି ଏଇ ଯେଉଁ ଏକତାଟା ମୁଁ ଦେଖୁଛି, ଏଇଭଳିଆ ମୁଁ ଦେଖିନଥିଲି, ଏଭଳିଆ ସଂଘ ମୁଁ ପାଇନଥିଲି। ହଁ, 8ଟା 10ଟା ହେଇକି କରୁଥିଲେ। ଯେଉଁ ପ୍ରେସିଡେଣ୍ଟ, ଯେଉଁ ସେକ୍ରେଟାରୀ ଯେଉଁମାନେ ରହୁଥିଲେ, ପଇସା କଲେକ୍ସନ୍ କରୁଥିଲେ, ସେ ପଇସା ଭାଇ କୁଆଡ଼େ ଯାଉଥିଲା, କୁଆଡ଼େ ଆସୁଥିଲା, ଆମକୁ ତାହା ବି ହିସାବ ମିଳୁନଥିଲା। ଖଣ୍ଡେ ଖଣ୍ଡେ ଭଳିଆ ଏଇଭଳିଆ, ଯାହାକି ମୁଁ ଆପଣଙ୍କୁ ଉଦାହରଣ ଦେଖେଇ ପାରୁଛି, ଏଇଭଳିଆ ସାର୍ଟିଫିକେଟ୍ ଖଣ୍ଡେ ଖଣ୍ଡେ ମିଳୁଥିଲା। ତା ଭିତରେ ଫଟୋ ଆଟାଚ୍ ରହୁଥିଲା, ଇଏ ଆମର ୟୁନିୟନର ଅଛି ବୋଲିକିରି ଦେଖେଇ ବି ଦେଉଥିଲେ, ଆଡ୍ରେସ୍ ରହୁଥିଲା, ବୁଝିପାରୁଛ ନା? ତ ଏଇଭଳିଆ ମିଳୁଥିଲା। କିନ୍ତୁ ଆମେ ତାହା ବି ଜାଣୁନଥିଲୁ ଯେ ପଇସା ଆସିଲା କେଉଁଠି, ଗଲା କୁଆଡ଼େ, ଖର୍ଚ୍ଚ କଲା କିଏ, ଆମର ପ୍ରେସିଡେଣ୍ଟ କିଏ, ସେକ୍ରେଟାରୀ କିଏ, ଆମକୁ କିଛି ମିଳୁନଥିଲା। କିନ୍ତୁ ଆଜି ସବୁ ଦେଖିବାକୁ ମିଳୁଛି। ଏପରି କି ଆଜି ଯେଉଁ ମୋବାଇଲ ହେଇଛି, ମୋବାଇଲରେ ନିଜେ ବି ଦେଖିପାରିବେ ଯେ ଆମର କେତେ ପଇସା ଅଛି, କେତେ ଖର୍ଚ୍ଚ ହେଇଛି, କେତେ ରହିଛି, କେତେ କ'ଣ ଯାଇଛି, ଆଉ କେଉଁ ଭାଇ ଦେଇଛନ୍ତି ଆଉ କେଉଁ ଭାଇ ନ ଦେଇଛନ୍ତି, ତାହା ବି ମିଳୁଛି। ଆମେ ଆଜି ଜଣକୁ ସାହାଯ୍ୟ କରୁଛୁ, କାଲି ମୁଁ ଡ୍ରାଇଭର ଲାଇନ୍ରେ ଅଛି, ମୁଁ ସବୁଦିନ ଠିକ୍ ଲାଇନ୍ରେ ଯିବି ବୋଲି କିଛି ମାନେ ନାହିଁ। ମୁଁ ଠିକ୍ ଲାଇନ୍ରେ ଯାଉଛି। ଆଗ ଭାଇ କ'ଣ ଠିକ୍ରେ ଆସୁଛି, କେଉଁ ମୁହୂର୍ତ୍ତରେ ଅଛି, ସେ ଠିକ୍ ଥାଉ, ମଦୁଆ ଥାଉ ନଥାଉ, କିନ୍ତୁ ତାର ଆଖି ଲାଗିବ କ'ଣ ଅବସ୍ଥା ହେଇଛି, ସେ ଆସିକି ସଡନଲି ମୋ ସାଙ୍ଗରେ ଲାଗିଗଲା, କ'ଣ ହବ? ତାର କିଛି କ୍ଷତି ଘଟିବ ନହେଲେ ତ ମୋର କିଛି କ୍ଷତି ଘଟିବ। ମୁଁ ଆଜି କାହାକୁ ସାହାଯ୍ୟ କରୁଛି, କାଲି ସିଏ ମୋତେ ସାହାଯ୍ୟ କରିବ ହିଁ କରିବ ନା କରିବନି? ନିଶ୍ଚୟ, ଯେହେତୁ ସଂଘ ଅଛି। କିନ୍ତୁ ଅଜୁ ଭାଇ ଯେଉଁ ପ୍ଲାଟଫର୍ମଟା ଆଜି ଦେଖେଇ ଦେଇଛି, ସେ ଆମ ପାଇଁ ଯେଉଁ କଷ୍ଟ କରୁଛି, ଆମେ ତା ତୁଳନାରେ କିଛି କରୁନାହିଁ। କିଛି କରୁଛେ? କିଛି ଆମେ କରୁନାହିଁ। ସିଏ ଘରୁ ସମ୍ବଲପୁର ଭୁବନେଶ୍ୱର କାହା ପାଇଁ? ତା ଛୁଆ ପିଲା ପାଇଁ, ଆମରି ପାଇଁ। କେତେ ଦୁଃଖ କଷ୍ଟ ନ କରିକି ସେ ଯାଇପାରୁଛି। ତା ସାଙ୍ଗରେ ଯେଉଁ ପାଞ୍ଚ ପାଣ୍ଡବ ଅଛନ୍ତି, ଯେଉଁ ଭାଇମାନେ ସାଙ୍ଗ ଦେଉଛନ୍ତି, ତାକୁ ବହୁତ ବହୁତ ହେଲା। ମୋର କହିବାର ଅଛି ଭାଇମାନେ, ଆମେ।